ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଅନଲାଇନ୍ ମାଧ୍ୟମରେ ଆପଣମାନେ ଘରେ ବସି ନିଜର ଆଧାର କାର୍ଡ଼କୁ କେମିତି ଇଜିଲି ଡାଉନଲୋଡ଼୍ କରିପାରିବେ। ଏହା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇଁ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଚାଲନ୍ତୁ, ଟାଇମ୍ ୱେଷ୍ଟ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆପଣ ଫୋନ୍ରେ ହେଉ କିମ୍ବା ଆପଣଙ୍କ ପିସିରେ ହେଉ, ଯେକୌଣସି ଏକ ବ୍ରାଉଜ୍କୁ ଓପନ୍ କରିନିଅନ୍ତୁ ଏବଂ ଯଦି ମୋବାଇଲ ୟୁଜ୍ କରୁଛନ୍ତି, ତେବେ କ୍ରୋମ୍ ବ୍ରାଉଜ୍ ୟୁଜ୍ କରି ଏହାକୁ ଡେସ୍କଟପ୍ ମୋଡ଼୍ ପେ ଚାଲିଯାଆନ୍ତୁ ଏବଂ ଟାଇପ୍ କରନ୍ତୁ uidai.gov.in। ଏହା ଟାଇପ୍ କଲା ପରେ ଆପଣଙ୍କୁ ଏମିତିକା ଏକ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଏହାର ଲିଙ୍କ୍ ମୁଁ ଡିସ୍କ୍ରିପସନ୍ରେ ଦେଇଦେବି, ଆପଣ ସେଇଠୁ କ୍ଲିକ୍ କରିକି ମଧ୍ୟ ଡାଇରେକ୍ଟ ଏ ପେଜ୍ରେ ପହଞ୍ଚି ପାରିବେ। ଏହାପରେ ଆପଣଙ୍କୁ ଗେଟ୍ ଆଧାର ଉପରେ କ୍ଲିକ୍ କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଏମିତି ଏକ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଏଥିରେ ଆପଣ ଡାଉନଲୋଡ଼୍ ଆଧାର କାର୍ଡ଼ ଉପରେ କ୍ଲିକ୍ କରନ୍ତୁ ଏବଂ କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଏକ ପେଜ୍ ଦେଖିବାକୁ ମିଳିବ। ଏହାପରେ ଆପଣଙ୍କର ଆଧାର କାର୍ଡ଼ ଫିଲ୍ଅପ୍ କରନ୍ତୁ ଏବଂ ତଳେ ଥିବା ଏକ box "I want a mask Aadhaar" ଉପରେ ଅନଟିକ୍ ଲଗାନ୍ତୁ, ସେଥିରେ କିଛି ଲଗାଇବା ଜରୁରତ ନାହିଁ ଏବଂ ତଳେ ଥିବା କ୍ୟାପଚାକୁ ଫିଲ୍ଅପ୍ କରି ସେଣ୍ଡ OTP ଉପରେ କ୍ଲିକ୍ କରନ୍ତୁ। ଏହାପରେ ଆପଣଙ୍କୁ ଏମିତି ଏକ ଇଣ୍ଟରଫେସ୍ ଦେଖିବାକୁ ମିଳିବ। ଏଥିରେ ଆପଣଙ୍କ ଆଧାର କାର୍ଡ଼ରେ ଲିଙ୍କ୍ ଥିବା ନମ୍ବରକୁ OTP ଯିବ ଏବଂ ସେଇ OTP ଏଠି ଏଣ୍ଟର କରନ୍ତୁ। ଏହାପରେ ତଳେ ଥିବା ନୋ ଉପରେ ଟିକ୍ ଲଗାନ୍ତୁ ଏବଂ ସେକେଣ୍ଡ ନମ୍ବର पे ମୋର୍ ଦେନ୍ 15 ଡେଜ୍ ଉପରେ ଟିକ୍ ମାର୍କ ଲଗାନ୍ତୁ। ଏହାପରେ ତଳକୁ ସ୍କ୍ରୋଲ୍ କରନ୍ତୁ ଏବଂ ତଳେ ଥିବା ଭେରିଫାଏ ଆଣ୍ଡ ଡାଉନଲୋଡ଼୍ ଉପରେ କ୍ଲିକ୍ କରନ୍ତୁ। ଏହା କ୍ଲିକ୍ କରିବା ଦ୍ୱାରା ଆପଣଙ୍କର ଆଧାର କାର୍ଡ଼ର PDF file ଡାଉନଲୋଡ଼୍ ହେଇଯିବ ଏବଂ ଏହାକୁ ଦେଖିବାକୁ ହେଲେ ଆପଣଙ୍କୁ ଏକ ପାସୱାର୍ଡ଼ ମାଗିବ। ସେ ପାସୱାର୍ଡ଼ ହେଉଛି ଆପଣଙ୍କ ନେମ୍ର first four digit letter, capital letter ଏବଂ ଆପଣଙ୍କର ଡେଟ୍ ଅଫ୍ ବାର୍ଥ। ତ ଏହା ଥିଲା ଆଧାର କାର୍ଡ଼ ଡାଉନଲୋଡ଼୍ କରିବାର ସରଳ ଉପାୟ। Thank you, Jay Jagannath.